ଯିବା। ଏଇଟା।
ଏଟା ସବୁଠୁ ଲାଷ୍ଟ କେତେ ନା ଏକ?
ଲାଷ୍ଟ।
ଏକ ନମ୍ବର।
ଲାଷ୍ଟ ଗେଟ୍ ଚକୋଲେଟ୍ ଦେଇଦେବା ନା, ତା ପାଇଁ ଚକୋଲେଟ୍ ଅଣା ହେଇଛି।
କି ଖାଇବୁ କି ଭାଇ?
ଡେରି ନଈ ହେଇଯିବ ନା ବା।
ନଳି ଖାଇବୁ?
ନଳି ନା, ଭୋକ ଲାଗେନି, ଚାଲେ ଧରତା।
ରହ, ମୁଁ ଟିକେ ପାଣି ପିଇ।
ହଉ, ଡେରି। ସୋ ଫାଇନାଲି ଆମ ରାଧା ମ୍ୟାଡ଼ାମ୍ ପାଖକୁ ପହଞ୍ଚି ଯାଇଛି। ହଜଟି ଇଆଡ଼େ ନେଇକି ଦେଖାଯାଏ ତ ଭିଡ଼ିଓ ଚାଲିଛି, ହଁ ଚାଲିଛି। ତ ହ୍ୟାଲୋ ସାଙ୍ଗ, welcome back to my YouTube channel and ଜୟ ମା ତାରିଣୀ। ମା ତାରିଣୀକୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ବାହାରି ଯାଇଛୁ ରାଧା ପାଖକୁ, ମାନେ ଦୁଇଟା କାମ, ଗୋଟେ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ତ ସେଇଟା ରାଧା ପାଖକୁ ଯିବୁ, ତାପରେ ସିଆଡ଼େ ଯିବୁ କେଉଁଝର ଲାପଟପ୍ ଆଣିବା ପାଇଁ, ନା ଲାପଟପ୍ ଦେଖିବା ପାଇଁ ଯିବା। ଆଉ ଥରେ ଗଲେ ଆଣିବୁ। ଇଏ ଲାପଟପ୍ ଆଣିବ, ଧନୀ ହେଇଯାଇଛି। ସେଇଟାରେ ଆମେ ବାହାରିବୁ। ପୁରା ହେଲମେଟ୍ ପୁରା ସେଟଅପ୍ କରିକି ପଳେଇ ଆସିଛୁ। ଆଜି ପୁରା ରାଇଡ଼ର ଭଳିଆ ଯିବୁ, ସ୍କୁଟିରେ ରାଇଡ଼ର ଯିବୁ। ତ ଯିବା ଘଟଗାଁ ପଟେ ଯାଉଛୁ, ମୁଁ ଆପଣଙ୍କୁ ଘଟଗାଁର ଭିଉ ଟିକେ ଦେଖେଇଦେବି। ତ ସବୁ ବି ଫାଇନାଲି ବାହାରି ଗଲୁ, ମାନେ ପୁରା ସେଟଅପ୍ କରିଦେଇକି ବାହାରି ଯାଇଛୁ। ପୁରା ରକେଟ୍ ହେଇଯିବ ଏବେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଝିଅ ଆଗଆଡ଼େ, ଛୋଟ ଝିଅ। ତ ବହୁତ ଦିନ ପରେ ମାନେ ରାଧା ପାଖକୁ ଯିବି, ମାନେ ଅଲଗା ପ୍ରକାର ଏକ୍ସାଇଟେଡ୍। ସିଦ୍ଧାନ୍ତ, ତତେ କୋଉଭଳିଆ ଲାଗୁଛି କହ? ତତେ ତୁ କହିଲେ ଶୁଣାଯିବନି ଏତି ନାଇଁ କହ। ମୋ ରାଧା ଯେତେବେଳେ ଛାଡ଼ିକି ପଳେଇବ, ମୁଁ ଏଇଭଳିଆ ଆମ୍ବୁଲାନ୍ସରେ ଯିବି ମେଡ଼ିକାଲ ଯିବା। ଦେଖିପାରୁଥିବେ ସୁନ୍ଦର ମ୍ୟାଡ଼ାମ। ତ ଆଗାଡ଼େ ଦେଖିପାରିବ ଦୁଇଟା କପଲ ଯାଉଛନ୍ତି, ପୁରା କୁଦା କୁଦି କରୁଛନ୍ତି। ଆମେ ତାକୁ ପହଞ୍ଚିବା ପାଇଁ ପୁରା ହେଇଯାଇଛୁ। ଭାଇ ପୁରା ଧରିକି ବସିଛି ଦେଖ। ସୋ ଫାଇନାଲି ପହଞ୍ଚିଗଲୁ, ଆଉ 200 ମିଟର ଦୂର ମାନେ ଘଟଗାଁ ଅଛି। ଏଇଟା ମେଡ଼ିକାଲ, ଏଇଟା ହେଲା ଘଟଗାଁ ମେଡ଼ିକାଲ, ଦେଖାଯାଉଛି ନା? ଏଇ ପାଖରେ ଆଗରେ ଥିଲା ଏଇଠି।
ଏଇଠି?
ଏଇଠି ଥିଲା, ମାନେ ଏଇଠି ଡେଭଲପ ହେଇକି ସେଠି ଯାଇଛି। ଏଇଟା କେତେ ନମ୍ବର ଗେଟ୍ କହନା ଏଇଟା?
ଏଟା ସବୁଠୁ ଲାଷ୍ଟ କେତେ ନା ଏକ?
ଲାଷ୍ଟ।
ଏକ ନମ୍ବର।
ଲାଷ୍ଟ ଗେଟ୍ ନମ୍ବର ଗୋଟେ ଲେଖା ହେଇଥାଏ ଗୋଟେ ସେ। ତ ଆଜି ଘଟଗାଁରେ ଏତେ ଭିଡ଼ ବି ନାହିଁନି, ବହୁତ ହିଁ।
ଏଇ ଜାଗାରେ ଭିଡ଼ ଥାନ୍ତି।
ଆଉ ପ୍ରବଳ ଭିଡ଼ ଥାନ୍ତି।
ଗାଡ଼ି ବି ନାହିଁ।
ନାଇଁ, କାଇଁ ଗାଡ଼ି କେତେ। ଆଉ କି ବୁଲିବା ସିଆଡ଼େ ନା ପଳେଇବା?
ପଳେ।
ଏଇପଟେ।
ସିଆଡ଼େ ଖେଳେଇ ଯିବା।
ପଳେଇବା ଡାଇରେକ୍ଟ।
ଖାଇବା କି?
କି ଖାଇବୁ? ଭୋକ ଲାଗୁଛି?
ଖାଇଦେଲେ ହେତା।
ଭୋକ ଲାଗୁଛି? କି ଖାଇବୁ? ଦହିବରା କି ଖାଉନି ହେଗା ନା? ଆଉ ଗୁଲଗୁଲା ଖାଇବୁ?
ଖାଇଦବା, ପାଣି ପିଇଦବା।
ମତେ ଭୋକ ଲାଗେ ନା, ଗୁଲଗୁଲା ଖାଇବୁ ବୋଲେ ହେଇଠି ଯିବା।
ତୁଇ ନାଇଁ ଖାଇବୁ?
ମତେ ଭୋକ ଲାଗୁନି ଆଉ।
କି ଲାଗି ଭୋକ ଲାଗେ ନାଇଁ ତୋତେ?
ଆବେ ମୁଇଁ ସକାଳୁ ପିଠା ଖାଇଥିଲି ବା।
ଆଉ ମୁଇଁ ଯେ ଖିଆ ସକାଳୁ।
ଆଉ ପିଠା ଖାଇଥିଲି, ମତେ ଭୋକ ଲାଗେନି ପିଠା ଖାଇଲେ।
ମୁଇଁ ତ ଭାତ ଖାଇଥିଲି ନା।
ତ ସିଦ୍ଧାନ୍ତ ଭୋକ ଲାଗୁଛି। ହଁ, କି କରିବା ତାହେଲେ କହ?
ଯିବା କୋଉଠି ଫେର୍?
ଆଗରେ କୋଉଠି ଅଛି ମୁଁ ମନେ ଏଇ ପାଖରେ ବଢିଆ ଦିଏ, ଚାଲ ଏଇ ପାଖରେ ବସ।
ସ୍ମାଇଲ୍।
ତ ତାକୁ ଭୋକ ଲାଗୁଛି, କଣ ଖାଇଦବା ଦିଟା, ତାପରେ ବାହାରିବା।
ପିଜା ସାଥିଗଲା।
ଗାଡ଼ି ଆସୁଛି। ତବେ ସେ ଅଟକିଆ ଆଉ ନହେଲେ ତୁ ଏମିତି ହେଲେ ପାରିପାରିବୁନି ବା। ଏଠି ଖାଇପାରିଲୁ।
ଯା ଯା। ସେଠୁ ଏଇଠି ଭଲ ଦିଅନ୍ତି।
କୋଉଠି?
ସିଧା ଟିକେ ଖାଇଦେବ। ମୁଁ ଯାଏ, ମୋ ରାନୀ ପାଇଁ କିରା ଗୋଟେ ଆଣିବା ପାଇଁ ଯିବି ଆଉ। ସିଧା ଖାଇଦେଉଛି। ସେ ତାର ଏଇଠି ଖାଅ, ମୁଁ ଯାଏ ରାଧା ପାଇଁ ଆଉ କଣ ଦୁଇଟା ଆଣିଦବା। ମୁଁ ଏଇଠୁ ଆସୁଛୁ, ତୁ ଖା ଏଇଠୁ, ସେ ପାଖରେ ନି 50 ହେଇଥିଲେ ଚକୋଲେଟ୍ ଆଣିଦେବା ପାଇଁ ଯେ ଚକୋଲେଟ୍ ଆଣିଦେଲି। ଏଇଟା ହେଲା ମାମୁଁ ମାନେ, ଏଇଟା ହେଲା ମାମୁଁ ଘର, ଏଇଟା ମାମୁଁ ମାନେ ଅଛନ୍ତି। ମାମୁଁ ଘର କହିଲେ ତ ଆପଣ କଣ ଜାଣିଥିବେ, ମୁଁ ପୁରା ଆଶା କରୁଛି। ତ ସେଇଟା ସେ ଖାଇସାରି ଦେଇଥିବ, ଆଉ ତ ପଳେଇବା। ଆଉ କୋଉ ପାଖରେ ଦୋକାନଟା ଏଇଟା ତ। ସେ ଖାଉଛି, ସକାଳୁ ଖାଇକି ଆସିଥିଲି। ଏଇ ଶଳା ଗୋରୁ କେତେ ଖାଉଛି, କେମିତି ଲାଗୁଛି ବେ? ପୁରା କାଚ ଆସୁଛି ତ। ନା ଖାଉଛି, ପୁରୀ ଖାଉଛି।
ଖାଇବା।
ହୁଁ?
ଖାଇବା।
ନାଇଁ ନାଇଁ। ତ ସେଇଟା ହେଲା ଘଟଗାଁ ମନ୍ଦିର। ସେଇଟା ବା ସିଆଡ଼େ ଗଲେ ଟିକେ ବୁଲିକି ଟିକେ ଆସିବା, ତାଟେ ଜୁହାର ଜୁହାର କରିଦେଇକି ସେ ପାଖରେ ଘଟଗାଁ ମନ୍ଦିର। ତୁ ଖା, ମୁଁ ହେଇଆଡ଼େ ଟିକେ ବୁଲିକି ଆସେ, ସେଇଠି ଯିବି ଆସିବି। ତୁଇ ଖାଇକି ଦୁଇ ମୁଁ ଏଇଠି ଯାଇକି ଆସୁଛି। ତ ଘଟଗାଁ ମନ୍ଦିର ଆଡ଼େ ଟିକେ ବୁଲିକି ପଳେଇ ଆସିବା। ମୁଁ ବହୁତ ଦିନ ହେଲାନି ଆସିନି। ସେଥିରୁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ତାପରେ ଆସି ହିଁ ନେବା। ଗାଡ଼ି ଷ୍ଟାର୍ଟ ମାନେ ମୁଇଁ ବୁଡ଼ୁଛି। ବହୁତ ଦିନ ପରେ ଯାଉଛି ଏଠି। ଗଲାବେଳେ ଲୋକମାନେ ଡାକନ୍ତି, ଭାଇ ଆସ ଆସ ଆସ, ଭାଇ ଆସ। ମୋତେ ଭଲ ଲାଗେନି, ବହୁତ ଦୁଃଖ ଲାଗେ। ତ ଆଜି ବହୁତ ହି କମ ଭିଡ଼ ଅଛି, କ'ଣ ଗୋଟେ ଇଏ କରୁଛନ୍ତି। ଏଇଟା ହେଲା ମନ୍ଦିର, ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ। ମାନେ ବହୁତ ମାନେ କ'ଣ ମାନେ ବହୁତ ଏକ୍ସାଇଟେଡ଼, ମାନେ ଆଉଥରେ କେବେ ଆସିବା, ବହୁତ ଦିନ ହେଲାନି ଆସିନି। ତ ନାନୀମାନେ, ଦେଇମାନେ, ଭାଇମାନେ, ଭଉଣୀମାନେ ସବୁ ଏଇଠି ଅଛନ୍ତି। ତ ଏଇଟା ହେଲା ଏକ ନମ୍ବର ଗେଟ୍। ଏଇଠି ଥାଇକି ମୁଁ ଦେଖାଇ ଦେଉଛି। ବାବାରେ, ଏଠି ବହୁତ ଇଏ ଅଛନ୍ତି। ତ ଏଠି ଜୁହାର କରିଦେବା। ଏଇଟା ହେଲା ଏକ ନମ୍ବର ଗେଟ୍। ଏଇଠୁ ତାର ଭିତରକୁ ଯାଆନ୍ତି, ଆଉ ଯିବାନି ଭିତରକୁ, ପଳେଇବା। ଆଜି ରାଧା ପାଖକୁ ଯାଉଛୁ। କେତେ ରାଧା ଦେଖା ହେଇଗଲେନି ମୁଁ ଜାଣିନି। ତ କାରଣ କେଉଁଝର ଯିବୁ, କେଉଁଝର ବହୁତ ହିଁ ଲେଟ୍ ହେଇଯିବ ବୋଲି ମୁଁ ଭାବୁଛି, ଆଶା କରୁଛି, ଯାହା କରୁଛି। ତ ବହୁତ ଖୁସି ଲାଗିଲା। ବହୁତ ଦିନ ମାନେ ଘରେ ଥିଲେ ପଳେଇ ଆସେ ସେଭଳିଆ ସପ୍ତାହରେ ଥରେ ଦୁଇଥର। ଆଉ ଭୁବନେଶ୍ୱର ରହିଲାଠୁ ଭାଇ କୁହନି, ମାନେ ସେଇଠି ବୁଲିବା ପାଇଁ ଇଚ୍ଛା ନାହିଁ। କେଉଁଠି ଟିକେ ଯିବ ମାନେ ଅଟୋରେ ଯିବ ନା ବା ଟିକେ 2-3 କିଲୋମିଟର ଦୂର ଯିବ ନା 100 ଟଙ୍କା। ଭାଇ, ହଁ, ଗୋଟେ ଅମୀର ଘରେ ଜନ୍ମ ହେଇଥାନ୍ତି, ମୋତେ ଭଗବାନ ଜନ୍ମ କରିଥାନ୍ତେ, ତୁ କାନୁ ଅମୀର ଘରେ ଜନ୍ମ ହୁଏ, ତ ସାଙ୍ଗମାନଙ୍କୁ ଖୁଆଇବୁ, ବୟସ କରିବୁ, ଇଏ କରିବୁ। ତ ସେମିତିଆ ବି ନାହିଁ, ଆଉ ତ ସୌଭାଗ୍ୟ ବି ମିଳୁନି ମୋତେ। ଖାଇସାରିଥିବୁ ଭାଇ, ଗାଡ଼ି ଚଲେଇଛନ୍ତି। ଚକୋଲେଟ୍ ଦେଇଦେବା ନା, ତା ପାଇଁ ଚକୋଲେଟ୍ ଅଣା ହେଇଛି।
ଖାଇବୁ କି ନାଇଁ?
ଡେରି ଇଏ ଯିଏ ନା ବା।
ନଳି ଖାଇବୁ?
ନଳି ନାଇଁ, ଭୋକ ଲାଗେ ନାଇଁ, ଚାଲେ ଧରତା।
ରହ, ଟିକେ ପାଣି ପିଇ।
ହଉ, ଡେରି ମିଲ୍କ ମୁଁ ତାକୁ 5 ଟଙ୍କା ନେଇ 50 ଟଙ୍କା ନେଇଯିବ। ମୁଁ ତାର ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ରାଧା ପାଇଁ ଖର୍ଚ୍ଚ କରୁଛି। ତ ତାକୁ ମାଗି ପଇସା, ମୁଁ ତମକୁ ପଇସା ଚକୋଲେଟ୍ ଆଣି ଦେଇଛି ମାନେ ମୋତେ ପଇସା ଦିଅ ଭାବିବା। ସୋ ଫାଇନାଲି ଏବେ ଘଟଗାଁ ଛାଡ଼ି ଦେଇକି ବାହାରିଲୁ ଢେଙ୍କୁଟ ପଟେଇକି। ଇଆଡ଼େ ଫାର୍ଷ୍ଟ ଟାଇମ୍ ଯାଉଛୁ। ତୁ ଇଆଡ଼େ ଆସିଛୁ ନା କେବେ ଥରେ ହେଲେ? ହଁ, ଏଇଟା ତ ଆମର ଗୁରୁକୁଳ ବସ୍, ଆମର କଲେଜର ବସ୍। ମୁଁ ଏଇଠି ବହୁତ ଦିନ, ମୁଁ ଦିନେ ଏଇଠି ପଢ଼ୁଥିଲି। ନା ଏବେ ଏଇଟା ଇଏ ମାନେ ଇଂଲିଶ ମିଡ଼ିୟମ୍ ଛୁଆ, ଆମେ ଓଡ଼ିଆ ମିଡ଼ିୟମ୍ ହବ, ମାନେ CBSE, ଆମର SBSE। ମାନେ ଆମର ସେଠି ମାନେ ସବୁ ଅଛି।
ଏଇଟା ସେଇ ବ୍ରାଞ୍ଚଟା।
ହଇ ବ୍ରାଞ୍ଚଟା ଏଟା ଇଂଲିଶ ମିଡ଼ିୟମ୍, ଆମର ଓଡ଼ିଆ ମିଡ଼ିୟମ୍। ଆଉ ତ ସବୁ ଫାଇନାଲି ବାହାରିଗଲି। ମୁଁ ବି ମୋ ମାନେ ମୋ ଫ୍ୟୁଚର ପ୍ଲାନ୍ ଅଛି, ମୁଁ ରାଧାକୁ ସହିତ ଏଇ ହୋଟେଲକୁ ଆସିବି ଏଇଟା।
ଏଟା କି ହୋଟେଲ?
ଅୟ ବେ, ଏଇଟା କି? ଏଇଟା ବୃନ୍ଦାବନ ହୋଟେଲ କିସ ନା କୋଉଟା?
ହୋଟେଲ ବୃନ୍ଦାବନ।
ବଂଶୀଧର କୋଉଟା ବା? ହଁ, ଏଇଟା ବୃନ୍ଦାବନ ହୋଟେଲ। ତ ଆଉ ସବୁ ଅଛି। ମୁଁ ପ୍ଲାନ୍ କରିଛି ମୋ ରାଧା ସହିତ ମୁଁ ଆସିବି ଏଇଠି। ପ୍ଲାନ୍ ଏଇ ମୋ ରାଧା।
କିଏ ତୋର ରାଧା?
ଆଉ ଏଇଠି ନହେଲେ ଏଇଠି ଭାଇ, ଏଇଟା ଆଗରେ ଅଛି, ଦେଖିପାରୁଥିବେ।
ବଂଶୀଧର ଭୋଜନାଳୟ।
ଭୋଜନାଳୟ ସବୁ ସୁବିଧା ଅଛି ଏଠି। ମୁଁ ଶୁଣିଛି, ମୋ ସାଙ୍ଗମାନେ କୁହନ୍ତି, ମୁଁ ତ କେବେ ଥରେ ବି ଆସିନାହିଁ। ତ ଏଇଠି ନହେଲେ ଆସିବି ଆଉ ଦେଖିଦେଇଥାନ୍ତେ।
ଅୟ।
ଅୟ ଆଉ ବହୁତ ଏକ୍ସାଇଟେଡ ହେଇକି ଆସିବୁ, ଗୋଟେ ଅଲଗା ପ୍ରକାର ମଜା ଭାଇସ। ତ ସେତିକି ବକଚୋଦି କରିବା। ଏବେ ଯିବା ସ୍ପିଡରେ, କାରଣ ବର୍ଷା ହେଇଥିଲେ ବା ହଇରାଣ ହେଇଯିବୁ ବୋଲି ଭାବୁଛି। ତ ଯିବା ଆଉ।